ଦର୍ଶକ ବନ୍ଧୁ, କଳାକାର ଦିବସରେ ଜୟଦେବ ଭବନଠାରେ ଆଜି ସମ୍ବର୍ଦ୍ଧିତ ହେବେ ବହୁ ମାନ୍ୟଗଣ୍ୟ କଳାକାର। ସେମାନଙ୍କ ଭିତରେ କିଛି ପୁରାତନ କଳାକାର ରହିଥିବା ବେଳେ କିଛି ନୂତନ କଳାକାର ମଧ୍ୟ ପ୍ରବେଶ କରିଛନ୍ତି। ତେଣୁ ଆପଣମାନେ ମୋ ସାମ୍ନାରେ ଥିବା ଏହି ବିଲବୋର୍ଡ଼କୁ ଦେଖୁଥିବେ। ରାଜ୍ୟସ୍ତରୀୟ କଳାକାର ଦିବସ ଅବସରରେ 24 ଜୁଲାଇକୁ ଜୟଦେବ ଭବନରେ କଳାକାରମାନଙ୍କ ପାଇଁ ଦିନଟିଏ ଭାବରେ ଉତ୍ସର୍ଗ କରାଯାଉଛି ଆଉ ସେମାନଙ୍କୁ ସମ୍ମାନିତ କରାଯାଉଛି କଳା କ୍ଷେତ୍ରରେ ସେମାନଙ୍କର ବିଶେଷ ଅବଦାନ ପାଇଁ। ତେଣୁ ଓଡ଼ିଆ କଳାକାରଙ୍କ ସ୍ୱର ଓକେସ୍ ଏହି ସମ୍ବର୍ଦ୍ଧନା ସଭାଟିକୁ ଆୟୋଜିତ କରିଛି। ଆଉ ଆମର ସୂଚନା ଟିଭି ତରଫରୁ କଳାକାରମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି ଯେ ପୂର୍ବରୁ ମୁକ୍ତାକାଶ ରଙ୍ଗମଞ୍ଚ ଥିଲା, ରଙ୍ଗମଞ୍ଚ ଥିଲା, ଟେଲିଭିଜନର ପରଦା ଥିଲା ଆଉ ଚଳଚ୍ଚିତ୍ରର ପରଦାରେ ଆମେ କଳାର ନିଖୁଣ ଅଭିନୟକୁ ଦେଖିପାରୁଥିଲେ। କିନ୍ତୁ ଏବେ ସମୟ ବଦଳିଛି, ଡିଜିଟାଲର ଯୁଗ ଆସିଛି ଆଉ ତା ସହିତ ଆସିଛି OTT, YouTube, Facebook, Instagram ଭଳି ପ୍ଲାଟଫର୍ମ, ଯେଉଁଥିରେ କଳାକାରମାନେ ସେମାନଙ୍କର କଳାର ପ୍ରଦର୍ଶନ କରି ବେଶ ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ତେଣୁ ଆସନ୍ତୁ ଏହି ଅବସରରେ ସେମାନଙ୍କୁ ପଚାରିବା ଯେ କ'ଣ ରହିଛି ପରିବର୍ତ୍ତନ ଆଉ ଏ ପରିବର୍ତ୍ତନ ସହିତ ସେମାନେ କେମିତି ଖାପ ଖୁଆଇ ଚଳୁଛନ୍ତି। ଆସନ୍ତୁ ଯିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଳାକାର ଋଷି ପଟ୍ଟନାୟକ। ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ।
ଆଜ୍ଞା।
କଳା ଏବେ ଆଉ କାହାର ଦୟାର ପାତ୍ର ହୋଇକି ନାହିଁ। ଆଗରୁ ସମୟ ଥିଲା, ପ୍ରୋତ୍ସାହନର ଆବଶ୍ୟକତା ଥିଲା, ଗଡ଼୍ ଫାଦରର ଆବଶ୍ୟକତା ଥିଲା, କିନ୍ତୁ ଏବେ ସୋସିଆଲ ମିଡ଼ିଆର ଯୁଗ। ଯଦି ଜଣଙ୍କ ଭିତରେ ଅନ୍ତର୍ନିହିତ କଳା ପ୍ରତିଭା ଅଛି, ତେବେ ସିଏ ଗୀତଟିଏ ଗାଇଲେ, ଆକ୍ଟିଂ ଟିକେ କଲେ, ଡାନ୍ସ ଟିକେ କଲେ, ସେ ସବୁ ଜିନିଷ ସୋସିଆଲ ମିଡ଼ିଆରେ ତୁରନ୍ତ ରିଫ୍ଲେକ୍ଟ ହେବ। କ'ଣ କହିବେ ଏ ପ୍ରସଙ୍ଗରେ?
ଆଗ କଳାକାର ଦିବସରେ ମୁଁ କଳାକାର ହିସାବରେ ଓଡ଼ିଶା ହେଉ, ଓଡ଼ିଶା ବାହାରେ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଯାହା ଭାଇ ମୋତେ ପଚାରିଲେ, ସତ କଥା କହିଲେ, ଆମେ ତ ମଞ୍ଚ ଉପରେ କହିଛୁ ଜନ୍ମ ହେଲେ କଳାକାର ହେଇକି ଆମେ ଜନ୍ମ ହେଉଛେ, କିନ୍ତୁ ଏମିତି ଥିଲା ପ୍ଲାଟଫର୍ମ ମିଳୁନଥିଲା। ଯେତେବେଳେ ଆମେ କଳାକାର ହେଇଥିଲୁ କେବଳ ଦୂରଦର୍ଶନ ଥିଲା, ନହେଲେ ଗୋଟେ ଦୁଇଟି ଚଳଚ୍ଚିତ୍ର ହେଉଥିଲା। ଏବେ କିନ୍ତୁ ସୋସିଆଲ ମିଡ଼ିଆ ହେବା ପରେ ଆପଣ ରିଲ୍ସଠୁ ନେଇକି ୟୁଟ୍ୟୁବଠୁ ନେଇକି ଫେସବୁକ୍ ଯେଉଁଥିରେ ଦେଖିବେ ହାତ ପାହାନ୍ତାରେ କଳାକାର ସୃଷ୍ଟି ହେଉଛନ୍ତି। ଯାହା ପାଖରେ କଳା ଅଛି, ଯାହା ପାଖରେ ଯିଏ କଳା ଦେଖେଇବାକୁ ଚାହୁଁଛି, ପ୍ରତି ସେକେଣ୍ଡରେ ଶହ ଶହ କଳାକାର ଆମର ତିଆରି ହେଉଛନ୍ତି ଆଉ କଳାକାର ତାଙ୍କର କଳା ବି ପ୍ରଦର୍ଶନ କରୁଛନ୍ତି। ଦ୍ୱିତୀୟ କଥା, କଳାକାରର ଆଗରୁ କଳାକାର ବହୁତ ଅସୁବିଧାରେ ଥିଲେ, ଏବେ ମୁଁ ଭାବୁଛି କଳାକାର ଆଉ ଅସୁବିଧାରେ ନାହାନ୍ତି। କାରଣ ଏତେ ସଂସ୍ଥା, ଏତେ ପ୍ରାଇଭେଟ୍ ଚ୍ୟାନେଲ୍, ଯେଉଁ କହନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ହେଇଗଲାଣି, OTT platform ଏତେ ସବୁ ହେଇଗଲାଣି। ତେଣୁ କଳା ତାର କଳା ପ୍ରଦର୍ଶନ କରିକି ଉପଯୁକ୍ତ ପାରିଶ୍ରମିକ ବି ପାଇପାରୁଛି ଏବଂ ସୁରୁଖୁରୁରେ ବଞ୍ଚିବାର ମାଧ୍ୟମ ବି ସୃଷ୍ଟି କରିଛି, ପରିଚୟ ବି ସୃଷ୍ଟି କରିଛି।
ପରିଚୟ ମଧ୍ୟ ପାଇପାରିବେ।
ତୃତୀୟ କଥା କହିବି, ଏବେ ଓଡ଼ିଶାରେ କଳାକାରର ଅଭାବ ଅଛି। ମାନେ ଏବେ ଏମିତି ହେଇଛି, ମୋର ଯାହା ଅନୁଭବ, ପ୍ରତିଦିନ 2000 କଳାକାର, ଟେକ୍ନିସିଆନ୍ ସବୁ ମିଶିକି 2000 ଲୋକର ଆବଶ୍ୟକତା ଅଛି, ଯାହା ଆମ ପାଖେ ଅଭାବ ଅଛି। ତେଣୁ କଳାକାର ଏବେ ଆଉ ସେଇ ଦୁସ୍ଥ ନାହିଁ। କଳାକାର ଏବେ ସଫଳ ଏବଂ କଳାରେ ସଫଳ ଏବଂ ପାରିଶ୍ରମିକ ଭିତରେ ବି ସଫଳ ହୋଇ ତାର ପରିବାର ବି ଚଳେଇବାରେ ସକ୍ଷମ ହୋଇପାରିଛି।
କଳାକାର ଦିବସରେ ଆପଣଙ୍କୁ ଅଭିନନ୍ଦନ, ସ୍ୱାଗତ କରୁଛି ସୂଚନା ଟିଭି 24/7କୁ। ପ୍ରଥମେ ନିବେଦନ କରିବେ ଆପଣ ଦର୍ଶକମାନଙ୍କୁ ଟିକେ ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ରାଜଲକ୍ଷ୍ମୀ ମିଶ୍ର। ମୁଁ ଓକେଏସ୍ ପରିବାରର ଜଣେ ସଦସ୍ୟ। ମୁଁ ଆଜି ତ କହିବାକୁ ଚାହିଁବି ଯେ ଆମର ଏଠି ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଏକ୍ସାଇଟେଡ଼୍ ବି ଅଛୁ ଯେ କେମିତି ପ୍ରୋଗ୍ରାମଟା ଆମର ଭଲରେ ହେଉ, ଆଉ ଆମେ ସମସ୍ତେ ସେଥିପାଇଁ ଲାଗିଛୁ। ଆମେ ଆମର ସହଯୋଗ ସମସ୍ତଙ୍କର, ସବୁ କଳାକାରମାନଙ୍କର ସହଯୋଗ ରହିଛି। ଦେଖନ୍ତୁ, ମୁଁ ଏବେ କହିବି, ଆଗରୁ ଯେଉଁମାନେ ପୁରୁଣା କଳାକାରଙ୍କୁ କୁହାଯିବ, ସେମାନେ ତାଙ୍କ ଲାଇଫ୍ରେ ସେମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ, ଷ୍ଟ୍ରଗଲ୍ କରିକି ହିଁ ସେମାନେ ଏ ଜାଗାକୁ ଆସିଛନ୍ତି। କିନ୍ତୁ ଏବେକାର ଆଜିକାଲି ଯେଉଁ କଳାକାରମାନେ କ୍ରିଏଟ୍ ହେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ୁନି, କାହିଁକିନା ସେମାନେ ବହୁତ ପ୍ରକାର ତାଙ୍କୁ ପ୍ଲାଟଫର୍ମ ଯେଉଁ ମିଳିଯାଉଛି, ଆଉ ସେମାନେ ନିଜେ ନିଜେ ଚାହିଁଲେ ବି ନିଜେ ଇନଭେଷ୍ଟମେଣ୍ଟ କରିକି, ପଇସା ଖର୍ଚ୍ଚ କରିକି ସେମାନେ କରୁଛନ୍ତି, ତ ସେଥିପାଇଁ ସେମାନେ ଫେମସ୍ ହେଇଯାଉଛନ୍ତି। କିନ୍ତୁ ଆଗରୁ ଯେଉଁମାନେ କଳାକାରମାନେ, ସେମାନଙ୍କୁ ଯେଉଁ ଷ୍ଟ୍ରଗଲ୍, ଯେଉଁମାନେ ସବୁ ମଞ୍ଚରେ କରୁଥିଲେ, ମଞ୍ଚରୁ କଳା ଶିଖୁଥିଲେ, ମାନେ ଆକ୍ଟିଂ କ'ଣ ସେମାନେ ଜାଣୁଥିଲେ ସେଠି। ଏବେ ତ ଆକ୍ଟିଂ କ'ଣ ସେମାନେ, ଏବେକା କଳାକାରମାନଙ୍କୁ ଆକ୍ଟିଂ ଆଉ ଶିଖେଇବାକୁ ପଡ଼ୁନି, ସେମାନେ ନିଜେ ନିଜେ ସବୁ କରୁଛନ୍ତି। ତ ପଇସା ଖର୍ଚ୍ଚ କଲେ ସବୁକିଛି, ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ପ୍ରକାର ଡିଜିଟାଲ୍ ଯୁଗ ହେଲାଣି, ଯେମିତି ସେମାନେ ନିଜେ ନିଜେ କରୁଛନ୍ତି ଆଉ ସେମାନେ ବି ଫେମସ୍ ହେଇଯାଉଛନ୍ତି।
ଗୋଟେ ସମୟ ଥିଲା ଯେ ପେଟ ପୋଷିବା ପାଇଁ କଳା ଲୋକ କିଛି ଆସିଥିଲେ କଳା ଲାଇନ୍କୁ।
କିଛି ଲୋକ କଳାକୁ ଭଲ ପାଉଛନ୍ତି ବୋଲି ସେ ବିଷ ପିଇବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ସେଥିରେ ବହୁତ ଆଲିଗେସନ୍ ମଧ୍ୟ ଆସିଥିଲା। ବହୁ ପ୍ରତିଷ୍ଠିତ ଅଭିନେତା ଅଭିନେତ୍ରୀ ସର୍ବଭାରତୀୟ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ କାଷ୍ଟିଂ କାଉଚ୍ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଡ୍ୟୁସରମାନଙ୍କ ବିରୋଧରେ, ନିର୍ମାତାମାନଙ୍କ ବିରୋଧରେ। ଆପଣ ଲାଗୁଛି ଯେ ଇଣ୍ଟରନେଟ୍ର ଡିଜିଟାଲ ପ୍ଲାଟଫର୍ମ ଯେଉଁଭଳି ଭାବରେ ସେମାନଙ୍କୁ ବିକାଶର ସୁଯୋଗ ଦେଉଛି, ତା ଫଳରେ ଏଇସବୁ ଯେଉଁ ମାନେ ଶିକାରୀ ଯେଉଁମାନେ ଅଛନ୍ତି, ସେମାନେ କିଛି ଶିକ୍ଷା ପାଇବେ ତା ଦେହରୁ?
ନାହିଁ, ମୁଁ କହିବି ଏବେ ଆମର ଯେଉଁ ନୂଆ ପିଢ଼ିରେ ଯେଉଁ କଳାକାରମାନେ ଆସୁଛନ୍ତି, ତାଙ୍କୁ ଆଉ ସେମାନଙ୍କୁ ଆଉ କେହି ମାନେ ଖରାପ ବିହେଭ୍ ବି କରିପାରିବେନି।
ଭୁଲେଇ ପାରିବେ?
କାହିଁକି ନା ସେମାନେ ଏମିତି ଟ୍ୟାଲେଣ୍ଟେଡ଼ ବି ବହୁତ ଆସୁଛନ୍ତି, ଆଉ ସେମାନେ ନିଜେ ନିଜେ ଚାହିଁଲେ ବି ଯେଉଁ କରୁଛନ୍ତି, କାମ କରୁଛନ୍ତି, ତାଙ୍କୁ ତାଙ୍କ ପ୍ରତିଭାକୁ ସମସ୍ତେ ଦେଖି ୟୁଟ୍ୟୁବ୍ ହଉ, ଡିଜିଟାଲ ଯୁଗରେ ଯେଉଁମାନଙ୍କୁ ସବୁ ଇଏ ଫେମସ୍ ହେଇଯାଉଛନ୍ତି, ତାଙ୍କୁ ଆଉ କେବେ ବି କେହି ଗୋଟେ ଶିକାର କରିବା ବୋଲିକି ମୁଁ କାହିଁ ଭାବୁନି। ଆଉ ବର୍ତ୍ତମାନ ବି ବହୁତ ଚେଞ୍ଜ ହେଇଗଲାଣି। ପଇସା ମ୍ୟାଟରରେ ହେଲେ ବି ଫାଇନାନ୍ସିଆଲି ପିଲା ଆଗରୁ କଳାକାରମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ, କିନ୍ତୁ ହଁ, ଏବେ କିନ୍ତୁ ଭଲ ପେମେଣ୍ଟ ବି ସେମାନେ ପାଉଛନ୍ତି।
ଏବେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା।
ସେମାନେ ନିଜ ଫ୍ୟାମିଲି ବି ଚଳେଇବା ପାଇଁ ସେମାନେ ଏଲିଜିବଲ୍ ହେଇପାରୁଛନ୍ତି। ଆଗରୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଛୋଟ ଛୋଟ ପଇସା ପାଇଁ ବି ସେମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ। ଆଉ ଆମେ ବି ଦେଖିଛୁ, ଆମ ଲାଇଫ୍ରେ ବି ଆମେ ବି ବହୁତ ଷ୍ଟ୍ରଗଲ୍ କରିଛୁ। କିନ୍ତୁ ବର୍ତ୍ତମାନ ଆଉ ମୁଁ ଭାବୁନାହିଁ ଯେ ପଇସାଟା ଗୋଟେ ମ୍ୟାଟର୍। ବର୍ତ୍ତମାନ ଆକ୍ଚୁଆଲି ହେବା ଦରକାର ବି, ଆମ ଓଡ଼ିଶାରେ ବି ଡେଭଲପ୍ ହେବା ଦରକାର। ଫାଇନାନ୍ସିଆଲି ଯେଉଁମାନେ ଆକ୍ଟିଂ କରୁଛନ୍ତି, ମାନେ ବହୁତ ପରିଶ୍ରମ ବହୁତ କରୁଛନ୍ତି।
ନମସ୍କାର, ମୁଁ ସନ୍ତୋଷ କୁମାର ପାଢ଼ୀ, ଭାରତଲୀଳା ଗୁରୁ, ଗଞ୍ଜାମ। ଆଜି ଆମେ ଓଡ଼ିଆ କଳାକାର ସ୍ୱର ତରଫରୁ ଜୟଦେବ ଭବନରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଆଜି ଆମେ ସୁନାମଧନ୍ୟ କଳାକାରମାନେ, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କଳାକାରମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ପାଇବା ସହ ଆଜି ଏ ଯେଉଁ ଲୋକକଳା ରହିଛି, ଓଡ଼ିଶା ହେଉଛି ଗୋଟେ ଏକ କଳାର ଗନ୍ତାଘର। ଏଇଠି ବିଭିନ୍ନ କଳା ରହିଛି, ତେଣୁକରି ନାଁ ହେଉଛି ଉତ୍କଳ, ଯେଉଁଠି କଳାର ଉତ୍କର୍ଷତା ରହିଛି। ଆଜି ଲୋକକଳା ଦାସକାଠି କୁହନ୍ତୁ, ଭାରତଲୀଳା କୁହନ୍ତୁ, ପାଲା କୁହନ୍ତୁ, ରାମଲୀଳା କୁହନ୍ତୁ, ବିଭିନ୍ନ ଯେଉଁ କଳା କ୍ଷେତ୍ର ଆଜି ଯେଉଁ କଳା ଲୋକକଳା ଲୁପ୍ତ ପାଇଯିବା ସମୟରେ ଆଜି ଆମର ଯେଉଁ ଡିଜିଟାଲ ମିଡ଼ିଆ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ମାଧ୍ୟମ ହୋଇପାରିଛି। ଏଣୁ ଆମେ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେଉଛୁ, ମିଡ଼ିଆମାନଙ୍କୁ। ଏ ଯେଉଁ ଆଜି ଘରେ ବସିକି ମଧ୍ୟ ଗୋଟେ ଲୋକ ଏ କଳାକୁ ଉପଭୋଗ କରିବା ସହିତ ନିଜେ ତା'ର ବିଷୟବସ୍ତୁ ଜାଣିପାରୁଛି, ବୁଝିପାରୁଛି। ଆଜି କିଛି ଗୋଟେ ସୀମା ଭିତରେ ଥିଲା ଯେଉଁ କଳା ଆଜି ପ୍ରତି ଘରେ ଘରେ ପହଞ୍ଚି ପାରିଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆନ୍ତର୍ଜାତୀୟ ସ୍ତରରେ ସାରା ଭାରତବର୍ଷରେ ମଧ୍ୟ ଏ କଳା ଆଜି ସୁନାମ ଲାଭ କରିଛି, ଲୋକକଳା। ତା ପାଇଁ କେବଳ ଶ୍ରେୟର ହେଉଛି ଆମର ଡିଜିଟାଲ ମିଡ଼ିଆ। ଏଣୁକରି ସେ ଡିଜିଟାଲ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ସମସ୍ତ କଳାକାର ବନ୍ଧୁମାନଙ୍କ ତରଫରୁ ତାଙ୍କୁ ସାଧୁବାଦ ଜଣାଇବା ସହିତ ଆଜି ଏହି ଯେଉଁ ଲୋକକଳାର ପ୍ରଚାର ପ୍ରସାର ଦିଗରେ ସେ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ଏଣୁକରି ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ଏତିକି ତାଙ୍କ ପାଇଁ ମୁଁ ଶୁଭକାମନା କରୁଛି।
ମନୀଷା ରଥ, ବରିଷ୍ଠ କଳାକାର, ଆଜି କଳାକାର ଦିବସରେ ଆପଣଙ୍କୁ ବହୁତ ଅଭିନନ୍ଦନ। ମୋ କଳାକାର ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନର ଆବଶ୍ୟକତା ଥିଲା, ଜଣେ କିଏ ତାଙ୍କୁ ସାହାଯ୍ୟ ସମର୍ଥନ କରିବାର ଥିଲା। ଏମିତି ଗୁରୁଙ୍କଠୁ ଆରମ୍ଭ କରିକି ପ୍ରଡ୍ୟୁସର ପର୍ଯ୍ୟନ୍ତ କେହି ନା କେହି କଳାକାରକୁ ପ୍ରୋତ୍ସାହିତ କରିବା ଆବଶ୍ୟକ ଥିଲା। କିନ୍ତୁ ଡିଜିଟାଲ ମିଡ଼ିଆରେ ସେଇଟା ଡାଇରେକ୍ଟ ହେଇଗଲାଣି। ଆପଣ ନିଜେ ଭିଡ଼ିଓଟିଏ ସୁଟ୍ କଲେ, ଆପଣ ଯଦି ଏଡ଼ିଟ୍ କରି ସେଇଟା ପକାଇଲେ, ତା ଦେହରେ ଆପଣଙ୍କର ଫ୍ୟାନ୍ ଫଲୋଇଂ ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛି, ପଇସା ମଧ୍ୟ ଆସୁଛି।
ହଁ, ଏଇଟା ତ ଠିକ୍ କଥା ଚାଲିଛି। ବର୍ତ୍ତମାନ ଜେନେରେସନ୍ ୱାଇଜ୍ ସେଇଟା ଚାଲିଛି। ଆଉ କ'ଣ, ସେତେବେଳେ ଗୁରୁର ଆବଶ୍ୟକତା ଥିଲା, ଏବେ ବି ଗୁରୁର ଆବଶ୍ୟକତା ଅଛି। ଯେଉଁମାନେ ବି ଅଭିନୟ କରୁଛନ୍ତି, ସେ କେବେ ୱାନ୍ ଟେକ୍ରେ ଓକେ କରୁନଥିବେ। ନିହାତି ଭାବରେ 2ଟା, 3ଟା, 4ଟା, 5ଟା ଟେକ୍ ନେଉଛନ୍ତି, ସର୍ଟଟିଏ ବନାଉଛନ୍ତି ବା ରିଲ୍ସଟେ ବନାଉଛନ୍ତି, ଦେନ୍ ତାକୁ ଏଡ଼ିଟ୍ କରୁଛନ୍ତି, କରିକି ତାକୁ ସେମାନେ ପୋଷ୍ଟ କରୁଛନ୍ତି। ତ ଇଏ ବି ସେଇ ସେମ୍ ଜିନିଷ। ସେତେବେଳେ ଗୁରୁ ଶିଖଉଥିଲେ, ଆମେ ସାଙ୍ଗେ ସାଙ୍ଗେ କରୁଥିଲୁ।
କିନ୍ତୁ ଏଠି କଥାଟା ରହୁଛି ଆର୍ଥିକ ସ୍ୱଚ୍ଛଳତା ଆଉ ଜନପ୍ରିୟତା, ଏ ଦୁଇଟା ମାପକାଠି କଥା ଆମେ କହୁଛୁ। ଗୋଟେ ହେଉଛି ଯେ ଆପଣ ତୁରନ୍ତ ଜନପ୍ରିୟ ହେଇଯାଉଛନ୍ତି, ଭାଇରାଲ ହେଇଯାଉଛି ଭିଡ଼ିଓ ଅନଲାଇନ୍।
ମାନେ ଅନଲାଇନ୍ରେ ଯେଉଁଟା କହୁଛନ୍ତି? ହଁ, ଡିଜିଟାଲ ମିଡ଼ିଆ।
ଆଉ ଗୋଟେ କଥା ହେଉଛି ଯେ ପଇସା ପାଇଁ ଜଣେ କଳାକାର ଖଟିଲା ପରେ ତାର ପ୍ରଡ୍ୟୁସରର ଚେକ୍ ଆସିବ କେତେବେଳେ ଅପେକ୍ଷା କରୁଥିଲା, କିମ୍ବା କମ୍ପାନୀଠୁ କେତେବେଳେ ପାରିଶ୍ରମିକ ପାଇବ ସେଥି ନେଇକି ତାର ଅପେକ୍ଷା ରହୁଥିଲା। ତାର ଆବଶ୍ୟକତା ଅନେକ ଥିଲା କଳାକାରର, ଗୋଟେ ସାଧାରଣ ଲୋକ ତାର ଜୀବନର ଅନେକ ଆବଶ୍ୟକତା ରହିଛି। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଉଛି ନା, ୟୁଟ୍ୟୁବରେ ଆପଣଙ୍କର ଯାହା ଆପଣଙ୍କର ଯେତିକି ପପୁଲାର ହେଲା, ତାର ନିଟ୍ ଆଣ୍ଡ କ୍ଲିନ୍ ହିସାବ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଉଛି।
ହଁ, ଏଇ ତ ହେଲା ଗୋଟିଏ ମାଧ୍ୟମ। ବର୍ତ୍ତମାନ ଯେହେତୁ ଡିଜିଟାଲ ମିଡ଼ିଆ ହେଇଛି ବା ଯେହେତୁ ଆମେ ସବୁ ବର୍ତ୍ତମାନ, ମାନେ ଆଗରୁ କ'ଣ, ଆଗରୁ ଆମକୁ ଗୋଟେ ଯଦି କ୍ୟାସ୍ ଡିପୋଜିଟ୍ କରିବାକୁ ହେଉଥିଲା କି ଯଦି ଆମକୁ ଗୋଟେ ଚିଠି ଲେଖିବାକୁ ହେଉଥିଲା, ତ ଆମେ ଯାଉଥିଲୁ ପୋଷ୍ଟ ଅଫିସକୁ। ସେଠି ଯାଉଥିଲୁ, ଗୋଟେ ଖାମ, ଏ ଯେଉଁ କ'ଣ କହନ୍ତି, ଯେଉଁ ପୋଷ୍ଟ କାର୍ଡ଼, ହଁ, ପୋଷ୍ଟ କାର୍ଡ଼ ଆଣୁଥିଲୁ, ତାକୁ ଲେଖୁଥିଲୁ, ତା ଦେହରେ ଗୋଟେ ଷ୍ଟାମ୍ପ ମାରୁଥିଲୁ, ଦେନ୍ ତାକୁ ନେଇକି ପକାଉଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଡିଜିଟାଲ ମିଡ଼ିଆ ଏତେ ମାତ୍ରାରେ ଡେଭଲପ୍ କରିଛି, ତ ସେଇ ହିସାବରେ ସବୁକିଛି ବଢ଼ି ବଢ଼ି ଚାଲିଛି, ଆଉ କ'ଣ।
ଶେଷ ପ୍ରଶ୍ନ, ଡିଜିଟାଲ ମିଡ଼ିଆରେ ଯେଉଁ ସ୍ୱଚ୍ଛତା ଆସିଲା, ଗୋଟେ ପ୍ରକାର ଟ୍ରାନ୍ସପାରେନ୍ସି ଆସୁଛି, ପେମେଣ୍ଟରେ ଟ୍ରାନ୍ସପାରେନ୍ସି ଆସିଲା, ଆପଣଙ୍କର ଲୋକପ୍ରିୟତାରେ ଟ୍ରାନ୍ସପାରେନ୍ସି ଆସିଲା, ଆପଣ ଇନଷ୍ଟାଣ୍ଟ ଜାଣିପାରିଲେ କ'ଣ ହେଉଛି କ'ଣ ନାହିଁ। ସେଇ ହିସାବରେ ଆଗରୁ କଳାକାରମାନଙ୍କୁ ଯେଉଁମାନେ ଶୋଷିତ କରୁଥିଲେ, ନିର୍ଯାତିତ କରୁଥିଲେ, କାଷ୍ଟିଂ କାଉଚର ଆଲିଗେସନ୍ ଆସୁଥିଲା, ଅଭିନେତ୍ରୀମାନେ ଆଣୁଥିଲେ, ତା ଉପରେ ପରଦା ପଡ଼ିଗଲା ଏଥର ନା ନାହିଁ?
ସବୁ ଚାଲିଛି, ସେଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି, ସାରା ବିଶ୍ୱ ଜାଣିଛି। ସବୁକିଛି ଚାଲିଛି।
ଥମି ନାହିଁ ଡିଜିଟାଲ ଯୁଗ, ଥମି ନାହିଁ।
କିଛି ଥମିନି। କିଛିଟା ପରଦା ପଛରେ ରହିଛି, କିଛିଟା ପରଦା ଆଗକୁ ଆସୁଛି। ଯଦି କିଛିଟା, ହଁ, ଯଦି କିଛିଟା ଆଗକୁ ଆସୁଛି, ସେଇଟା ଲୋକଲୋଚନରେ ଆଲୋଚନା ହେଉଛି, ଆଲୋଚନାର ବିଷୟବସ୍ତୁ ହେଉଛି ବା ସେମାନେ ବହୁତ ପପୁଲାର ହେଇଯାଉଛନ୍ତି ଡିସ୍କସନ୍ରେ। ଆଉ ଯଦି କେଉଁଟା ଭିତିରିରେ ହେଇକି ଥମିଗଲା ତ ଥମିଗଲା।
କଳା ଗୋଟିଏ ଏମିତି ଜିନିଷ, ସେ ଆଜ୍ଞା ମା ପେଟରୁ ହିଁ ଆଣିଥାଏ। ଏଣୁ କଳାକାରଟା ବଡ଼ କଥା ନୁହେଁ, କଳାକାରକୁ ଭଲ ପାଇବାଟା, ତାକୁ ସାହାଯ୍ୟ ସହଯୋଗଟା ହିଁ ବଡ଼ କଥା। ଏଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ କଳା ବଞ୍ଚିବ, କଳାକାର ବଞ୍ଚିବ। ଏଣୁ କଳାକୁ ବଞ୍ଚିବାକୁ ହେଲେ କଳାକାରକୁ ଟିକେ ଦୃଷ୍ଟି ଦେବା ଦରକାର ସରକାରଙ୍କର ମଧ୍ୟ। ଏଣୁ ବିଶେଷ କ'ଣ କହିବି, ସମସ୍ତେ ବସିକିରି ଆଜିକାଲି ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ଯୁଗ ହେଲାଣି, ଡିଜିଟାଲ ଇଏରେ ସମସ୍ତେ ସବୁ କଥା ଦେଖିପାରୁଛନ୍ତି। ଏଣୁ ଆମେ ଆଜି ଓଡ଼ିଆ କଳାକାର ସ୍ୱରରେ ପ୍ରଖ୍ୟାତ ଗୁରୁ ଆମର ସନ୍ତୋଷ କୁମାର ପାଢ଼ୀ, ଭାରତନୀଳା ଗୁରୁ ଆଜି ସମ୍ବର୍ଦ୍ଧିତ ହେଲେ। ମୁଁ ମଧ୍ୟ ଗଞ୍ଜାମର ଦାସକାଠିଆ ଗାୟକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଦାସ, ଗାୟକ ଶୈଳଯତ୍ନ ଏଠି ସମ୍ବର୍ଦ୍ଧିତ ହେଲି। ଏଇଟା ଭାବୁଛି ଆମ ଗୁରୁଙ୍କର ଏବଂ ବାପା ମାଆଙ୍କର ଅନେକ ଅନେକ କୃପା ଆଶୀର୍ବାଦ ଯୋଗୁଁ ଆମେ ପାଇପାରୁଛୁ। ସାଧୁବାଦ।
ମୁଁ କେଶୁ ଦାସ, ବାଲେଶ୍ୱରରୁ ଆସିଛି। ଜଉ କଣ୍ଢେଇ ଯେଉଁ ଲୁପ୍ତ ପ୍ରାୟ କଳାକୁ, ଲୋକକଳା, ଲୋକ ସଂସ୍କୃତିକୁ ବାଲେଶ୍ୱରରେ ରିଭାଇଭ୍ କରିକି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ତାକୁ ପ୍ରତିଷ୍ଠା କରିପାରିଛି। ସେଥିପାଇଁ ଆଜି ଯେଉଁ କଳାକାରଙ୍କ ସ୍ୱର, ଓଡ଼ିଆ କଳାକାରଙ୍କ ସ୍ୱର ତରଫରୁ ମୋତେ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଆଜି ବାଲେଶ୍ୱର ନୁହେଁ, କେବଳ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସବୁ ଯେଉଁମାନେ ଡେଡିକେଟେଡ଼ଲି କଳା ସଂସ୍କୃତି ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ସମ୍ବର୍ଦ୍ଧିତ କରାହେଇଛି। ଖୁସିର ଖବର ଯେ ଆଜି କଳାକାର ଦିବସ ଭାବରେ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦିଆହେଇଛି। ଆଜି ଦିନକୁ ଜୁଲାଇ 24କୁ କଳାକାର ଦିବସ ଭାବେ ଘୋଷଣା କରାଯାଉ ଏବଂ ଆମେ ବି ଶପଥ ନେଇଛୁ, ଗତ କମିଂ ଆର ଆଗାମୀ ବର୍ଷଠାରୁ ଆମେ ଜୁଲାଇ 24କୁ କଳାକାର ଦିବସ ଭାବେ ପାଳନ କରିବୁ।
କଳାକାରର ଏବେ ଦୁଃଖ କ'ଣ?
ଦୁଃଖ ସମସ୍ତଙ୍କର ଅଛି, ଆଇଏଏସ୍ ଅଫିସର ବି ଦୁଃଖ ଅଛି। ଦୁଃଖ, ସୁଖ, ଶାନ୍ତି ଏ ସବୁ ପରିଭାଷାକୁ ଅର୍ଥ କଷ୍ଟ କି ଅର୍ଥଭାବ ଏ କଥା ପଚାରନ୍ତୁ, କିନ୍ତୁ ଦୁଃଖ ଆପଣଙ୍କର ବି ଅଛି, ଆଉ ଆଇଏଏସ୍ ଅଫିସର ବି ଅଛି, ମୋର ବି ଅଛି, ତାଙ୍କର ବି ଅଛି, ଘର ସମସ୍ତଙ୍କର ଅଛି। ଦୁଃଖ ନୁହେଁ, ଆମେ ସୁଖରେ ଅଛୁ, ହଁ, ଅର୍ଥାଭାବରେ ଅଛୁ, ଆମେ ଶାନ୍ତିରେ ଅଛୁ, ଆମେ ଅର୍ଥାଭାବରେ ଅଛୁ। ଅର୍ଥାଭାବ ବି ସମସ୍ତଙ୍କର ଅଛି। ତେଣୁ ଇଏ ସମସ୍ୟା ସମାଧାନ ଯୁଗେ ଯୁଗେ ରହିବ, ସମାଧାନ ହେବନି। କିନ୍ତୁ ଭଲ କାମ କରିବା, ପରିଶ୍ରମ କରିବା, ନୂତନତ୍ୱ କରିବାରେ କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ଅଭାବ ନାହିଁ, ଅସୁବିଧା ନାହିଁ, ସେମାନେ ସ୍ୱଚ୍ଛରେ ଅଛି, ସ୍ୱଚ୍ଛନ୍ଦରେ ଅଛି। ଯେଉଁମାନେ ଟାଉଟରି କରି କରୁଛନ୍ତି, ସେମାନେ ବୁଡ଼ି ଯାଉଛନ୍ତି ପରବର୍ତ୍ତୀ।
ଡିଜିଟାଲ ପ୍ଲାଟଫର୍ମ କଳାକାରମାନଙ୍କୁ କ'ଣ ସାହାଯ୍ୟ କରୁଛି?
ନା, ଆମେ
ୟୁଟ୍ୟୁବ୍ ଆସିଗଲା, ଫେସବୁକ୍ ଆସିଗଲା, ତା ଦ୍ୱାରା କଳାକାରମାନେ କ'ଣ ଲାଭ ପାଉଛନ୍ତି?
ଶୁଣନ୍ତୁ, ସମୟ ସହିତ କଳାକାର ଯୋଡ଼ିକି ଚାଲି ଯିବା ଉଚିତ। ଯଦି ନ ଯାଇପାରିବେ, ସେମାନେ ଓଲ୍ଡ ହେଇଯିବେ, ସେମାନେ ଚଳିପାରିବେନି। ତେଣୁ ୟୁଟ୍ୟୁବ୍ ବା ଇନଷ୍ଟା ବା ହ୍ୱାଟ୍ସଆପ୍ ଯେଉଁଭଳି ଭାବରେ ଡିଜିଟାଲ ଏବେ ସମୟରେ ସେ ଆମକୁ ଯେତିକି ସହଯୋଗ କରୁଛି, ତାଙ୍କ ଉପରେ କାନ୍ଧରେ ହାତ ପକାଇକି ଆମେ ଯଦି ଚାଲିପାରିବା, ସେ ତାହେଲେ ଆମକୁ ନେଇଯିବା। ଆମେ ଯଦି ତାକୁ ଇଗ୍ନୋର କରିକି ତାକୁ ପଛରେ ରହିଯିବା, ଆମେ ପଛରେ ରହିଯିବା। କେହି କାହାର କ୍ଷତି କରୁନି, ସମୟ ସମୟ ହିସାବରେ ଚାଲିଛି। ମୁଁ ଜାଣିଛି ଯେ ଆମେ ସମୟକୁ ସମ୍ମାନ ଦେବା, ପରିଶ୍ରମ କରିବା, ନୂତନ କଥା କହିବା, ଆଗକୁ ଯିବା, ତା ପାଇଁ ଶପଥ ନେବା, ତାହେଲେ ଭଲ ହେଇପାରିବ। ଧନ୍ୟବାଦ।
ସାର୍, କଳାକାର ଦିବସର ଅନେକ ଅନେକ ଶୁଭେଚ୍ଛା ସୂଚନା ଟିଭି ତରଫରୁ।
ମୁଁ ତ ସମସ୍ତ କଳାକାର ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଗୋଟେ ବହୁତ ବଢ଼ିଆ ପବିତ୍ର ଦିନ। ଯଦି ଆଜି ଦିନକୁ ଆମେ କଳାକାର ଦିବସ ପାଳନ କରିବାର ଉଚିତ ଅଛି, ତାହେଲେ ସମସ୍ତେ ଆମେ ଏକାଠି ହେବାର ଅଛି। କାହିଁକିନା ଏଇ ଉଦ୍ଦେଶ୍ୟ ହେଉଛି କଳାକାରମାନଙ୍କ ଭବିଷ୍ୟତ ପାଇଁ, କଳାକାରଙ୍କର ସୁଚିନ୍ତନ ପାଇଁ, କଳାକାରମାନେ କେତେ ଭଲରେ ରହିପାରିବେ, କେତେ ତାଙ୍କର ତାଙ୍କର ଭବିଷ୍ୟତକୁ କେତେ ଆମେ ସାହାଯ୍ୟ କରିପାରିବା, କେତେ ଉଜ୍ଜଳମୟ କଳାକାର ବା ସେମାନେ ସବୁ ପ୍ରକାର ପରିବେଶ ପାଇପାରିବେ, ସମୃଦ୍ଧ ପରମ୍ପରାକୁ ନେଇକି ଆଗକୁ କେମିତି ଯାଇପାରିବେ, ଇଏ ନମ୍ବର 1। ନମ୍ବର 2 ହେଲା, ଯେଉଁ ଡିଜିଟାଲ ଯୁଗରେ କ'ଣ ହେଉଛି କହିଲେ, ସମସ୍ତେ ରେକର୍ଡ଼ିଂ ଆଉ କମର୍ସିଆଲ ଉପରେ ବେଶୀ ମନ ଦେଉଛନ୍ତି। ଆମର ଯେଉଁ ପରମ୍ପରା ଥିଲା, ଯେଉଁ ମଞ୍ଚ ଥିଲା, ସେ ମଞ୍ଚରେ ଆମେ ଗଲେ ମଧ୍ୟ ତଥାପି ଲାଇଭ୍ ପ୍ରୋଗ୍ରାମ୍ ଆଜିକାଲି ବହୁତ କମ୍। ତେଣୁ ଆମର ଯେଉଁ ପୁରୁଣା ସଂସ୍କୃତି ଥିଲା, ଯେଉଁ ପୁରୁଣା ପରମ୍ପରା ଥିଲା, ଲାଇଭ୍ ପ୍ରୋଗ୍ରାମରେ ଯେତେ ଆମେ ଗାୟନ ବାଦନ କରୁଥିଲୁ, ଗୋଟେ ନୃତ୍ୟକୁ ଦେଖିକିରି ବଜେଇବା, ଗୋଟେ ସଙ୍ଗୀତକୁ ଶୁଣିକିରି ସତ୍ସଙ୍ଗ କରିବା, ଏବେ ଯେଉଁ ବିଭିନ୍ନ ଭାବରେ ବି ଚର୍ଚ୍ଚା କରିକିରି ବାଦନ ପ୍ରକ୍ରିୟା କରିବା କି ସଙ୍ଗୀତ ପରିବେଷଣ କରିବା, ଏସବୁ ଭିନ୍ନ। ବର୍ତ୍ତମାନ ତାର ସବୁ କମ୍ ଦେଖାହେଉଛି। ତାକୁ ଆଉ ସେ ବିଷୟରେ କେହି ଲୋକ ଭାବୁନାହାନ୍ତି। ଟ୍ରାକ୍ କରିଦେଲେ, ଗୀତ ଗାଇଦେଲେ। କିନ୍ତୁ ଲାଇଫ୍ରେ ଯେଉଁ ଢୋଲକଟେ ବଜେଇଥାନ୍ତି କି ତବଲାଟେ ବଜେଇଥାନ୍ତି କି ତା ସହିତ ଅର୍ଗାନଟେ ବଜେଇଥାନ୍ତି, ସେମାନେ କିଛି ପଇସା ପାଆନ୍ତି, ସେ ଆଉ ନାହିଁ, ବହୁତ କମିଗଲେଣି ସେ ବାଟରେ। ତେଣୁ ଏସବୁ ପ୍ରତି ଆମର ଯେଉଁ ପୁରୁଣା ସଂସ୍କୃତି ଅଛି, ଯଦି ଆମେ ସେଇ ବାଟକୁ ସବୁ ପ୍ରକାର ସମସ୍ତେ ଚାହିଁବା, ତାହେଲେ ନିଶ୍ଚିତ ପକ୍ଷେ ଆମ କଳା ଆଗକୁ ଉପରକୁ ଯିବ, କଳାକାରମାନେ ବହୁତ ସୁବିଧା ପାଇପାରିବେ। ମୁଁ ତେଣୁ ଆଜି ଚାହୁଁଛି ଏ ଦିନରେ ଆମେ ସେ ପରମ୍ପରାକୁ ସମୃଦ୍ଧ କରିବା ଦରକାର, ପଛକୁ ଫେରିବା ଦରକାର।
ଯୁଗ ଉପଯୋଗୀ ଯାହା ଦରକାର ମଞ୍ଚରେ ତାହା ପରିବେଷଣ କରାଯାଉଛି। ଆମେ କଳାକାର ଯେତେବେଳେ ମଞ୍ଚକୁ ଆସୁଥିଲୁ ତାହା ଭିନ୍ନ ଥିଲା, ବର୍ତ୍ତମାନର ସମୟ ଭିନ୍ନ ହୋଇଗଲାଣି। ତେଣୁ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଏତେ ବ୍ୟବହାର କରାଯାଉଛି, ଆମେ ଲାଇଟିଂରେ ଗୋଟେ ସେଟ୍ ଦେଖାଇ ଦେଇପାରୁଛୁ। ଆମ ବେଳେ କ'ଣ ହେଉଥିଲା, ଗୋଟେ ପର୍ଦ୍ଦା ଟଙ୍ଗା ହେଉଥିଲା, ଯେଉଁ ପର୍ଦ୍ଦାଟାକି ଆମେ ବର୍ତ୍ତମାନ ଅସମ୍ଭବ ବର୍ତ୍ତମାନ ମଞ୍ଚରେ କରିବା। ତେଣୁ ବର୍ତ୍ତମାନ ୱିଦିନ୍ ସେକେଣ୍ଡ ଗୋଟେ ଆଉ ଗୋଟେ ସେଟ୍ ଚେଞ୍ଜ ହେଇଯାଉଛି। ତେଣୁ ଇଲେକ୍ଟ୍ରୋନିକ୍ ଯେତେବେଳେ ଆସିଲା, ଡେଭଲପ୍ କଲାଣି, ବର୍ତ୍ତମାନ ସମାଜକୁ ଉପଯୋଗୀ ସମସ୍ତେ ଚାହିଁଲେଣି ମଞ୍ଚ ପ୍ରସ୍ତୁତ କରିବା ପାଇଁ। ତେଣୁ ସେଇଟା ବଦଳିଲେ କିଛି ଖରାପ ନୁହଁ, କିନ୍ତୁ ପରମ୍ପରା ରଖି ବଦଳିଲେ ଭଲ ହେବ ବୋଲି ମୋର ଭାବନା।
ସାର୍, ଆପଣଙ୍କର ଯଥେଷ୍ଟ ଲୋକପ୍ରିୟତା ରହିଛି। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖିନାହାନ୍ତି, ସେମାନଙ୍କୁ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବେ, ଆପଣ ଟିକେ ପରିଚୟ ପ୍ରଦାନ।
ମୁଁ ଗୁରୁ ନିରଞ୍ଜନ ରାଉତ, ଓଡ଼ିଶୀ ନୃତ୍ୟ ଗୁରୁ। ମୋର ଅନୁଷ୍ଠାନ ନୂପୁର। ଓଡ଼ିଶୀ ନୃତ୍ୟ ମୁଁ ଶିକ୍ଷା ଦିଏ ପିଲାମାନଙ୍କୁ। ଆଉ ଓଡ଼ିଶୀ ନୃତ୍ୟରେ ମୋର ଆଜିକି 40-50 ବର୍ଷ ହେଇଗଲାଣି। ତେଣୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୋତେ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆଉ ନୂପୁର ଅନୁଷ୍ଠାନର ପ୍ରତିଷ୍ଠାତା ହିସାବରେ ଯେଉଁମାନେ ଜାଣିଛନ୍ତି, ଆଉ ମୋ ପିଲାମାନଙ୍କର ନୃତ୍ୟ ଦେଖି ଯିଏ ଯାହା ଅନୁଭବ କରିଥିବେ, ଆଉ ଦର୍ଶକମାନେ ଯେଉଁମାନେ ଚିହ୍ନିଥିବେ ଚିହ୍ନିଥିବେ, ଯଦି ନ ଚିହ୍ନିଥିବେ ବର୍ତ୍ତମାନ ମୋର ପରିଚୟ ଜାଣିଲେ ଯାଉଛନ୍ତି। ଧନ୍ୟବାଦ।
ସେଇ ତ ହେଉଛି ତାଙ୍କ ପାଇଁ ଡିଫିକଲ୍ଟ ବର୍ତ୍ତମାନ। ଆଗରୁ କଳାକାର ଏବେ କଳାକାର ଭିତରେ ବହୁତ ଡିଫରେଣ୍ଟ ଅଛି। ଯେହେତୁ ସୋସିଆଲ ଯୁଗ, ଏବେ ସେଲ୍ଫି ଯୁଗ, ତ ଯାହା ଡିଜିଟାଲ ଯୁଗ ହେଇଛି, ସେଥିପାଇଁ ସେମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଗରୁ ହଲ୍ ଗୁଡ଼ାକ ଯେତିକି ଥିଲା, ଯେତେ ମୁଭି ହେଉଥିଲା, ଏବେ ତ ସେତିକି ଜାଣିଥିବେ ହଲ୍ ନାହିଁ। କଳାକାରଙ୍କ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ବର୍ତ୍ତମାନ ସୁଟିଂ କମିଗଲା। ତ ସିଏ କଳାକାରମାନେ ଯେତିକି କଷ୍ଟ ଭୋଗୁଛନ୍ତି, ସେ ତାକୁ ଦୁଃଖ ତ ନ କହିବା ଭଲ, କିନ୍ତୁ ତାଙ୍କର ପରିଶ୍ରମର ପାରିଶ୍ରମିକ ବି ଦେଇପାରିବେନି। ଆମେ ସରକାରଙ୍କ ପାଖରେ କେତିକି ଏତିକି ଗୁହାରି କରୁଛୁ ଯେ ତାଙ୍କୁ ଟିକେ କଳାକାରମାନଙ୍କୁ ଟିକେ ଦେଖିବା ପାଇଁ, ତାଙ୍କୁ ଟିକେ ତାଙ୍କ ପରିଶ୍ରମର କିଛି ଦେବା ପାଇଁ ତାଙ୍କର ଭତ୍ତା।
ଯେଉଁ ପ୍ରସଙ୍ଗ କହିଲେ ସେଇଟା ବର୍ଷୀୟାନ କଳାକାରମାନଙ୍କ କଥା କହିଲେ, ସେମାନେ ଡିଜିଟାଲ ସହିତ କେମିତି ଆଡ଼ଜଷ୍ଟ କରିବେ। କିନ୍ତୁ ଗୋଟେ ପ୍ରଶ୍ନ ହେଉଛି ଯେ ନୂଆ ପିଢ଼ିର ଯେଉଁ କଳାକାର, ସେମାନେ ୟୁଟ୍ୟୁବରେ ଭଜନଟିଏ କଲେ, ଛୋଟ ଫିଲ୍ମଟିଏ ତିଆରି କଲେ, ଗୋଟେ ଛୋଟ ଆର୍ଟ ୱାର୍କ ଅଫ୍ ଆର୍ଟ କିଛି ଦେଖେଇଲେ, ତା ବଦଳରେ ସେମାନେ ପେଟ ପୋଷି ପାରୁଛନ୍ତି, ତାଙ୍କର ଫଲୋଅର୍ ବଢ଼ୁଛନ୍ତି, ତାଙ୍କର ଫଲୋଇଂ ସବୁ ବଢ଼ୁଛି। ତେଣୁ ସେ ମାଧ୍ୟମରେ ତ ସେମାନେ କାହା ଉପରେ ନିର୍ଭରଶୀଳ, ତାଙ୍କ ପାଇଁ ଗୋଟେ ସୁଯୋଗ।
ହଁ, ତାଙ୍କ ପାଇଁ ଠିକ୍ ସୁଯୋଗ ଅଛି, କାରଣ ସେମାନେ ବି ନ୍ୟୁ ପିଢ଼ି, ଏବେ ଯେଉଁ ନ୍ୟୁ ଜମାନାରେ ଆସୁଛନ୍ତି ତାଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଓଲ୍ଡ ଯେଉଁମାନେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ଆମ ସିନିୟର ମାନେ, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଉଛି।
କେତେ ଜଣଙ୍କ ପାଇଁ?
କେତେ ଜଣଙ୍କ ପାଇଁ ଡିଫିକଲ୍ଟ ହେଉଛି। ଯେହେତୁ ନ୍ୟୁ ପିଢ଼ିର ଏବେ ଯେଉଁ ଆସିଛନ୍ତି ଯୁବପିଢ଼ିର, ତାଙ୍କ ପାଇଁ ସବୁ ପ୍ରକାର ତାଙ୍କମାନଙ୍କ ପାଇଁ ଠିକ୍ ଅଛି। ତ ଆମେ ବର୍ତ୍ତମାନ କହିବା ଯେ ଆମର ସରକାର ଟିକେ ଏମାନଙ୍କୁ ଟିକେ ଆଙ୍କ ମୁହଁକୁ ଟିକେ ଚାହିଁଲେ, କଳାକାରମାନଙ୍କୁ ଆଉ ଟିକେ ଭତ୍ତା ପ୍ରଦାନ କରିବେ, ୟାଙ୍କ ପାଇଁ ଟିକେ କୌଣସି ଇନ୍ସୁରାନ୍ସ ବ୍ୟବସ୍ଥା କଲେ ଏମାନେ ଟିକେ ଉପକୃତ ହେବେ। ଯେହେତୁ କଳାକାର ଦୁଃଖୀ, ସମସ୍ତଙ୍କୁ ସେ ହସାନ୍ତି, କିନ୍ତୁ ତାଙ୍କୁ କେହି ହସେଇ ପାରନ୍ତିନି। ଆଉ ଆଜି ଜୁଲାଇ 24 କଳାକାର ଦିବସ। ଆମେ ଚାହୁଁଛୁ ଆଜି ଗୋଟେ ଦିନ ଆର୍ଟିଷ୍ଟମାନଙ୍କ ପାଇଁ ଟିକେ ଖୁସିର ଦିନଟା, ସେମାନେ ଆଜି ଖୁସି ହୁଅନ୍ତୁ, ଆଉ ସେଇଟା ଆମେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ଆମେ ଦେଖୁଥିଲେ ବର୍ତ୍ତମାନ ପ୍ରଥମେ ଥିଲା ମାନେ ପାଲା, ଦାସକାଠିଆ, ତାପରେ ଆସିଲା ଟ୍ରାଡ଼ିସନାଲ୍ ମିଡ଼ିଆ, ପରେ ପରେ ଆସିଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଟିଭି ଆସିଲା। ଏ ଗୋଟେ ଗୋଟେ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ବର୍ତ୍ତମାନ ଦେଖନ୍ତୁ, ଡିଜିଟାଲ୍ ମିଡ଼ିଆ ଆସିଲା ପରେ ବହୁତ କଳାକାର, ଇନଫ୍ଲୁଏନ୍ସର୍ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କ ପ୍ରତିଭା ଦେଖାଇ ପାରୁଛନ୍ତି। ତା ଛଡ଼ା ପ୍ରଚାର ପ୍ରସାର ପାଇଁ ବି ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ହେଇଯାଇଛି ଡିଜିଟାଲ୍ ମିଡ଼ିଆ, ଯାହାଦ୍ୱାରା କି ଆମେ ଫିଲ୍ମର ପ୍ରମୋସନ୍ କଲେ ପ୍ରଥମେ ଗୁରୁତ୍ୱ ଦେଉଛୁ ଡିଜିଟାଲ୍ ମିଡ଼ିଆକୁ। ଏଇଥିପାଇଁ ଯେ ଡିଜିଟାଲ୍ ମିଡ଼ିଆରେ ଯାହା ଆମେ କହିବୁ କି ଯାହା ଆମେ ଦେଖେଇବୁ, ସେଇଟା ଅତି ଶୀଘ୍ର ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ, ଯେଉଁମାନେ ଟାର୍ଗେଟ୍ ଲୋକ ସେମାନଙ୍କ ପାଖରେ ପହଞ୍ଚିବ। ଏଇଟା ଗୋଟେ ମାଧ୍ୟମ, ଏଟାର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ ଯେ ଆମେ ଆଉ ଦରକାର ପଡ଼ିବନି ୱେଟ୍ କରିବା ପାଇଁ। ଆଜି ଗୋଟେ ଦେଖନ୍ତୁ, ଗୋଟେ ନ୍ୟୁଜ୍ଟା ହେଲେ ଆମେ ଯିବୁ, ଏଡ଼ିଟିଂ ହେବ, ତାପରେ ପୋଷ୍ଟ ପ୍ରଡକ୍ସନ୍ ହେବ, ତାପରେ ଟିଭିକି ଯିବ, ଟେଲିକାଷ୍ଟ ହେବ। କିନ୍ତୁ ଏବେ ଏଇଠି ସାଙ୍ଗେ ସାଙ୍ଗେ ବି ଆପଣ ମୋବାଇଲରେ ବି ଏଡ଼ିଟିଂ କରିକିରି ଆପଣ ପଠାଇ ପାରୁଛନ୍ତି, ପକାଇ ପାରୁଛନ୍ତି ଏବଂ ଦର୍ଶକମାନେ ବି ତାକୁ ପାଇପାରୁଛନ୍ତି। ଏଇଟା ଗୋଟେ ସୁଯୋଗ। ତାକୁ ଛାଡ଼ିଦେଲେ କଳାକାର ଯେଉଁ କଥା କହିଲେ, ଗୁଲୁଆ ହେଉ, ଖାଲି ଗୁଲୁଆ ନୁହେଁ, ବହୁତ ନଟିଆ ହେଉ, ଗୁଲୁଆ ହେଉ, ଅନେକ କଳାକାର, ଅନେକ ଇନଫ୍ଲୁଏନ୍ସର ଏଇଥିରେ ବଞ୍ଚି ଯାଉଛନ୍ତି। ମୁଁ ଦେଖୁଛି ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ମାସକୁ 60,000, 70,000 ଇନକମ୍ କରୁଛି। ଏଇଟା ଗୋଟେ ଇନକମ୍ର ବାଟ ହେଇଗଲା। ଆଉ ମୁଁ ଭାବୁଛି ଏଇଟା ଟ୍ରେଣ୍ଡ ରହିଲେ ଧୀରେ ଧୀରେ ଏଇଟା ଥ୍ରେଟ୍ ହେଇଯିବ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପାଇଁ।
ଏଇଟା କଳାକାରମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରୋତ୍ସାହନର କାମ।
ହଁ, କଳାକାରମାନେ ବି ବଡ଼ ପ୍ରୋତ୍ସାହନ ଏଇଥିପାଇଁ ଯେ କଳାକାରମାନେ ଯେଉଁ ଅପେକ୍ଷା କରୁଥିଲେ ଯେ ଟିଭିରେ ରୋଲ୍ଟେ କରିବେ କି ଯାତ୍ରାରେ ରୋଲ୍ଟେ କରିବେ, ଏଇଟା ଆଉ ଦରକାର ନାହିଁ। ଏବେ ଯେ ତାଙ୍କର ଗୁଣ ଅଛି, ସେମାନେ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରି, ଆମର ଯେଉଁ ଦୀପକ ଯେଉଁ ପିଲା ଅଛି, ସିଏ ବି ବର୍ତ୍ତମାନ ପପୁ ସାଙ୍ଗରେ ବସିକିରି ସେମାନେ ଗୋଟେ ଟ୍ରେଣ୍ଡ କରିଛନ୍ତି ଯେ ସେମାନେ ବି ଇନକମ୍ କରୁଛନ୍ତି। ଛୋଟ ଛୋଟ କ୍ଲିପ୍ ପକେଇକି ସେମାନେ ଇନକମ୍ କରୁଛନ୍ତି। ଏଇଟା ଗୋଟେ ଭଲ ଟ୍ରେଣ୍ଡ ଆସିଗଲା। ଆଉ ମୁଁ ଆଶା କରୁଛି ସେମାନଙ୍କ ପାଇଁ ମାନେ ରୋଜଗାର ପନ୍ଥା ତିଆରି ହେଇଗଲା। ପ୍ରଣୟ ଜେଠି, ଆମେ ଅଛୁ, ମାନେ ପ୍ରଡ୍ୟୁସର ଅଛି, ପ୍ଲସ୍ ମିଡ଼ିଆ ପ୍ଲାନର ଅଛି ଏଇ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ।
କଥାରେ ଅଛି, ଚିହ୍ନା ବ୍ରାହ୍ମଣକୁ ପଇତାର ଆବଶ୍ୟକତା ନାହିଁ। ସେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହେଉ, ସିରିଏଲ୍ ଜଗତରେ ହେଉ, ଯିଏ ନାଁ କମାଇ ସାରିଛନ୍ତି, ସେ ସ୍ୱୟଂ ଆଜି ଆମ ସହିତ ଠିଆ ହେଇଛନ୍ତି। ମା ଭୂମିକାରେ ତାଙ୍କର ଅଭିନୟର ଯେଉଁ ବଳିଷ୍ଠତା ରହିଛି, ସେଇଟା ଆମେ ଦେଖିଛେ। ବର୍ଷିୟାନ କଳାକାର, ଓଡ଼ିଆ କଳା ଜଗତକୁ ତାଙ୍କର ଅବଦାନ ଅନେକ। କଳାକାର ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମ୍ୟାଡ଼ାମ୍, କଳାର ଯେଉଁ ସିନ୍ ଥିଲା, ସେ ଯେଉଁ ମଞ୍ଚ ଥିଲା, ସେଇଟା ଟିକେ ବଦଳିଛି। ଆଗରୁ ମୁକ୍ତାକାଶ ରଙ୍ଗମଞ୍ଚ, ତାପରେ ଆସିଲା ଆମ ରଙ୍ଗମଞ୍ଚ, ତାପରେ ଚଳଚ୍ଚିତ୍ର ପରଦା, ଏବେ ଆସିଗଲାଣି ଡିଜିଟାଲ ମଞ୍ଚ। କଳାକାରମାନଙ୍କ ପାଇଁ ଗୋଟେ, ଯେଉଁ ନୂଆ କଳାକାର ଅଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱାଧୀନତା ଆଣିଦେଇଛି। ସେମାନେ ପଇସା ରୋଜଗାର କରିପାରୁଛନ୍ତି, କଳାର ପ୍ରଦର୍ଶନ କରିପାରୁଛନ୍ତି, ଜନପ୍ରିୟ ମଧ୍ୟ ହୋଇପାରୁଛନ୍ତି, ଯେଉଁଥିପାଇଁ ଗୋଟେ କଳାକାରର ସ୍ୱପ୍ନ ଥାଏ। କ'ଣ କହିବେ ଏ ପ୍ରସଙ୍ଗରେ?
ସମୟ ଯେମିତି ବଦଳୁଛି, ଯେମିତି ସକାଳ ପରେ ଦ୍ୱିପହର, ତାପରେ ସନ୍ଧ୍ୟା, ରାତି, ଏଇଟା ବି ଗୋଟେ ସମୟ ଚକ୍ରର ହିଁ ଗୋଟେ ଖେଳ। ଆଗରୁ ଯାହା ଥିଲା ଏବେ ତ ଉନ୍ନତି କରିଛି, ସେଇଥିପାଇଁ ଖୁସି ହେବା କଥା। ନୂଆ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସହିତ ମାନେ ମିଶିକି ଚଳିବା ଏବେ ବହୁତ ସହଜ ହେଇଯାଇଛି ଆଉ ଫାଷ୍ଟ ବି ହେଇଯାଇଛି।
ଅଭିନୟ ଜଗତକୁ ଯଦି ଆମେ ଦେଖିବା, ବଲିଉଡ଼ କଥା ଯଦି ଆମେ ଦେଖିବା, ହଲିଉଡ଼ କଥା ଯଦି ଦେଖିବା, ବଲିଉଡ଼ରେ ବିଶେଷ କରି ରୀମା ଲାଗୁଙ୍କୁ ଜଣେ ମା ଚରିତ୍ରରେ ଯେତେବେଳେ ଲୋକ ଦେଖନ୍ତି, ଗୋଟେ ଧାରଣା ଆସିଯାଏ ଯେ ହଁ, କେଡ଼େ ଜଣେ ଆଦର୍ଶ ସ୍ଥାନୀୟ ମା, କେତେ ସ୍ନେହୀ। ସେମିତି ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ କଳା ଜଗତ କଥା ଯେତେବେଳେ ଆସୁଛି, ସେତେବେଳେ ଆପଣଙ୍କ ଚେହେରାଟା ସ୍ୱତଃ ମନକୁ ଆସେ ଭାରି। କ'ଣ କହିବେ?
କହିବି କ'ଣ, ଆପଣମାନଙ୍କୁ ମୋର ସ୍ନେହ ଭଲ ପାଇବା ଯେ ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ସେଇ ଜାଗାରେ ମୋତେ ଭାବି ପାରିଛନ୍ତି, ସେଇଟା ମୋର ଭାଗ୍ୟର କଥା।
ବହୁତ ଧନ୍ୟବାଦ ସୂଚନା।
ଆଜ୍ଞା, ନମସ୍କାର।
ସବୁ ବର୍ଗର କଳାକାରମାନଙ୍କୁ ନେଇକରି ଏ ସଂଗଠନଟି, ଏ ଉଦ୍ୟୋକ୍ତାମାନେ ପ୍ରଶଂସନୀୟ କାର୍ଯ୍ୟକ୍ରମ କରୁଛନ୍ତି ସାମାଜିକ ସ୍ତରରେ କଳାର ଉନ୍ନତି ପାଇଁ, କଳାକାରର ଉନ୍ନତି ପାଇଁ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏଇଟା ଗୋଟେ ତାଙ୍କର ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ମୋତେ ଓଡ଼ିଆ ଚଳଚ୍ଚିତ୍ରର ଜଣେ ପ୍ରଯୋଜକ ଏବଂ କଳାକାର ଭାବରେ ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଗର୍ବିତ ଅନୁଭବ କରେ ଏବଂ ଓଡ଼ିଶା କଳାକାର ସ୍ୱରର ଏଇ ଯେଉଁ ନିଆରା ପଦକ୍ଷେପ ନିଶ୍ଚିତ ଭାବରେ ସମସ୍ତ କଳାକାରମାନଙ୍କ ମନ ଭିତରେ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କରୁଛି। ଆମେ ସମସ୍ତେ ମିଶି ଏହି କଳାକାର ଦିବସକୁ ଆଗାମୀ ଦିନରେ ଆହୁରି ଜାକଜକମରେ ମନେଇବୁ ଏବଂ ଆମ ଓଡ଼ିଶାର ଏ ଉତ୍କଳ ମାଟିର ଯେଉଁ ଗାରିମା ଅଛି, ଯେଉଁ ଗୌରବ ଅଛି, ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ଗାଥା ଅଛି, ଯେଉଁ କଥା ଅଛି, ତାକୁ କେମିତି ସମଗ୍ର ବିଶ୍ୱରେ, ସମଗ୍ର ଦେଶରେ କେମିତି ଆହୁରି ମାନେ ଶାଣିତ ଢଙ୍ଗରେ ପ୍ରତିପାଦନ କରିପାରିବୁ, ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ତେଣୁ ଦର୍ଶକ ବନ୍ଧୁ, ଜୟଦେବ ଭବନରେ କଳାକାରମାନଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା କରାଗଲା, ତାର ଝଲକ ଆପଣମାନେ ଦେଖିଲେ ଆଉ ଶୁଣିଲେ ସେମାନଙ୍କ ମନର କଥା। ତେଣୁ ସମାଜ ପାଇଁ କଳା ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ। ମନୋରଞ୍ଜନ ପାଇଁ କଳାର ଆବଶ୍ୟକତା ରହିଛି। ମଣିଷର ଜୀବନ ଧାରଣର ମାର୍ଗକୁ ସୁଗମ କରିବା ପାଇଁ କଳାର ଆବଶ୍ୟକତା ରହିଛି। ତେଣୁ କଳା ବଞ୍ଚି ରହିଥାଉ, କଳାକାର ବଞ୍ଚି ରହିଥାଉ, ଆମର ଆଉ ଏ ସମାଜ ଆହୁରି ଆନନ୍ଦମୟ ହେଉ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.